ଆଜିର କାହାଣୀ-ରଙ୍ଗନାଥଙ୍କ ଜଗନ୍ନାଥ ଭକ୍ତି। ଶ୍ରୀ ଜଗନ୍ନାଥ ପୁରୀଠାରୁ କିଛି ଦୂରରେ ଅବସ୍ଥିତ ଏକ ଗାଁରେ ରଙ୍ଗନାଥ ସପରିବାର ରହୁଥିଲେ। ତାଙ୍କ ସହିତ ତାଙ୍କର ବୃଦ୍ଧ ପିତାମାତା ବି ରହୁଥିଲେ। ରଙ୍ଗନାଥ ଫୁଲ ଚାଷ କରି ପରିବାର ଚଳାଉଥିଲେ। ସେ ପ୍ରତିଦିନ ଫୁଲ ନେଇ ଜଗନ୍ନାଥ ଭଗବାନଙ୍କ ମନ୍ଦିର ପାଖରେ ବସି ବିକ୍ରି କରୁଥିଲେ। କିନ୍ତୁ ସେ ସର୍ବପ୍ରଥମେ କିଛି ଫୁଲ ଭଗବାନ ଜଗନ୍ନାଥଙ୍କୁ ଅବଶ୍ୟ ଅର୍ପଣ କରୁଥିଲେ। ଏହିପରି ଭାବରେ ସେ ପ୍ରତିଦିନ ଜଗନ୍ନାଥ ଭଗବାନଙ୍କ ଦର୍ଶନ କରି ଫୁଲ ବିକିବା ପାଇଁ ମନ୍ଦିର ବାହାରେ ବସୁଥିଲେ। ଫୁଲ ବିକ୍ରି ହୋଇଯିବା ପରେ ସେ କିଛି ସମୟ ପାଇଁ ସେଠାକୁ ଆସିଥିବା ସନ୍ଥମାନଙ୍କ ସତ୍ସଙ୍ଗ ଲାଭ କରୁଥିଲେ। ଏହା ପ୍ରାୟ ତାଙ୍କର ପ୍ରତିଦିନର କ୍ରମ ଥିଲା। ସେହି ସନ୍ଥମାନଙ୍କ ମଧ୍ୟରୁ କୌଣସି ଜଣେ ବିତରାଗୀ ବ୍ରହ୍ମଜ୍ଞାନୀ ଗୁରୁଙ୍କଠାରୁ ରଙ୍ଗନାଥ ଦୀକ୍ଷା ବି ନେଇଥିଲେ। ଘରେ ସେ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ବଡ଼ ଶ୍ରଦ୍ଧାରେ ଭଗବାନ ଜଗନ୍ନାଥଙ୍କ ଭଜନ ପୂଜନ ଆଦି କରୁଥିଲେ। ସେ ବେଶୀ ପଢ଼ାଲେଖା ତ କରିନଥିଲେ, କିନ୍ତୁ ନିତ୍ୟ ଭଗବାନ ଜଗନ୍ନାଥଙ୍କ ଦର୍ଶନ ଓ ସାଧୁସଙ୍ଗ ସତ୍ସଙ୍ଗ ଦ୍ୱାରା ତାଙ୍କ ଚିତ୍ତ ନିର୍ମଳ ହୋଇଯାଇଥିଲା ଏବଂ ଭଗବାନଙ୍କ ଚରଣରେ ତାଙ୍କର ଅନୁରକ୍ତି ପୂର୍ଣ୍ଣିମାର ଚନ୍ଦ୍ର ପରି ବଢ଼ି ଚାଲିଥିଲା, ଯାହା ତାଙ୍କ ଅନ୍ତଃକରଣକୁ ଆଲୋକିତ କରୁଥିଲା। ଭାଗବତ କଥା ଶୁଣିବା ଓ ସତ୍ସଙ୍ଗକୁ ଯିବା ତାଙ୍କ ଜୀବନଚର୍ଯ୍ୟାର ଅଙ୍ଗ ହୋଇଯାଇଥିଲା। ଯେଉଁଦିନ ସେ ସତ୍ସଙ୍ଗକୁ ଯାଇପାରୁନଥିଲେ, ସେଦିନ ବହୁତ ଉଦାସ ଓ ବ୍ୟଥିତ ହୋଇଯାଉଥିଲେ। ନିତ୍ୟ ଉପାସନା, ଭଗବତ ଭଜନ, ସତ୍ସଙ୍ଗ ଦ୍ୱାରା ତାଙ୍କ ଅନ୍ତଃକରଣ ଶୁଦ୍ଧ ହୋଇଯାଇଥିଲା। ନିଜର ଏହି ଅତୁଟ ଶ୍ରଦ୍ଧାଭକ୍ତି କାରଣରୁ ଦିନେ ସେ ଏକ ଦିବ୍ୟ ସ୍ୱପ୍ନ ଦେଖିଲେ। ଭଗବାନ ଜଗନ୍ନାଥ ନିଜର ଦିବ୍ୟ ଚତୁର୍ଭୁଜ ରୂପରେ ତାଙ୍କ ସମକ୍ଷରେ ପ୍ରକଟ ହୋଇଯିବାର ସେ ଦେଖିଲେ। ଭଗବାନ ଜଗନ୍ନାଥଙ୍କର ଏହି ଅଲୌକିକ ରୂପକୁ ଦେଖି ରଙ୍ଗନାଥ ଆନନ୍ଦରେ ପୂରି ଉଠିଲେ। ତାଙ୍କ ଆଖିରୁ ଅଶ୍ରୁ ଝରିବାରେ ଲାଗିଲା। ପ୍ରେମାକୁଳ ରଙ୍ଗନାଥ ଭଗବାନ ଶ୍ରୀ ନାରାୟଣଙ୍କର ଚରଣରେ ସାଷ୍ଟାଙ୍ଗ ପ୍ରଣାମ କଲେ। ଭକ୍ତବତ୍ସଳ ଭଗବାନ କହିଲେ, ବତ୍ସ, ତୁମର କ'ଣ ଦରକାର ମାଗ। ରଙ୍ଗନାଥ କହିଲେ, ଭଗବାନ, ଆପଣ ମୋ ପରି ଏ ଅକିଞ୍ଚନକୁ ନିଜର ଚତୁର୍ଭୁଜ ରୂପର ଦର୍ଶନ କରାଇଲେ, ଆଉ ପୁଣି ମାଗିବା ପାଇଁ କ'ଣ ବାକି ଅଛି? କିନ୍ତୁ ଆପଣଙ୍କର ଆଜ୍ଞା ହୋଇଥିବାରୁ ମୁଁ କେବଳ ଏତିକି ମାଗୁଛି ଯେ ମୁଁ ଯେପରି ଆପଣଙ୍କୁ କେବେ ବି ଭୁଲିବି ନାହିଁ। ସବୁ ଜନ୍ମରେ ଆପଣଙ୍କ ଚରଣରେ ହିଁ ମୋର ଅନୁରାଗ, ଅନୁରକ୍ତି ଓ ଆପଣଙ୍କ ପ୍ରତି ଅତୁଟ ଭକ୍ତି ରହୁ। ଏ ସଂସାରରେ ରହି ସର୍ବଦା ମୁଁ ଆପଣଙ୍କୁ ହିଁ ସ୍ମରଣ କରୁଥିବି। ପ୍ରଭୁ, ଆପଣ ମୋତେ ଏପରି ଆଶିଷ ଦିଅନ୍ତୁ। ତଥାସ୍ତୁ କହି ଭଗବାନ କହିଲେ, ରଙ୍ଗନାଥ, ମନୁଷ୍ୟ ଜନ୍ମ ବଡ଼ ଦୁର୍ଲଭ। ମନୁଷ୍ୟ ଜନ୍ମରେ ଭଗବତ ପ୍ରାପ୍ତିର ପ୍ରୟାସ ନ କରିବା ହିଁ ଜୀବନର ଦୁର୍ଭାଗ୍ୟ। ତୁମେ ଲୋକଙ୍କ ମଧ୍ୟରେ ଯାଇ ଭଗବତ ଭକ୍ତିର ପ୍ରସାର କର ଏବଂ ଲୋକଙ୍କୁ ସତ୍ୟ ପଥରେ, ସେବା ପଥରେ ଚାଲିବାର ପ୍ରେରଣା ଦିଅ। ମୁଁ କେବଳ ଦେବାଳୟରେ ନାହିଁ, ବରଂ ସୃଷ୍ଟିର କଣ କଣରେ ବ୍ୟାପ୍ତ। ଜୀବମାତ୍ରର ସେବା ମୋର ହିଁ ପୂଜା ଅଟେ। ଏପରି ଉପଦେଶ ଲୋକଙ୍କ ମଧ୍ୟରେ ପ୍ରସାରିତ କର। ରଙ୍ଗନାଥଙ୍କ ସ୍ୱପ୍ନ ଭାଙ୍ଗିଗଲା। ଆନନ୍ଦ ବିଭୋର ହୋଇ ସେ ନିଜର ପତ୍ନୀ ଓ ମାତା ପିତାଙ୍କୁ ସ୍ୱପ୍ନ ବିଷୟରେ ଜଣାଇଲେ। ଏହା ଶୁଣି ସମସ୍ତଙ୍କ ମନ ପୁଲକିତ ହୋଇ ଉଠିଲା। ରଙ୍ଗନାଥଙ୍କ ମାତା ପିତା ତାଙ୍କୁ ଭଗବାନଙ୍କ ଆଜ୍ଞା ଅନୁସାର ଜନଜନଙ୍କ ସେବା ଶୁଶ୍ରୂଷା କରିବାର ଅନୁମତି ପ୍ରଦାନ କଲେ ଏବଂ ରଙ୍ଗନାଥ ଜନକଲ୍ୟାଣ ହେତୁ ଘରୁ ବାହାରି ପଡ଼ିଲେ। କୁହାଯାଏ, ଭଗବତ ଭଜନ କରି କରି ରଙ୍ଗନାଥ ଆଜୀବନ ଦୀନଦୁଃଖୀମାନଙ୍କ ସେବା କରିଚାଲିଲେ ଏବଂ ତାଙ୍କ ସତ୍ସଙ୍ଗ ଯୋଗୁଁ ଅନେକ ଲୋକଙ୍କ ଜୀବନ ଦିଶା ସବୁଦିନ ପାଇଁ ବଦଳିଗଲା। ଜୟ ଜଗନ୍ନାଥ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।